ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଯେହେତୁ ଆପଣ ଜାଣିଥିବେ, ଓଡ଼ିଆ ସଂସ୍କୃତି, ଓଡ଼ିଆ ଭଲ ପାଇବା, ଓଡ଼ିଆ ପରମ୍ପରାକୁ ନେଇକି ରଜ ପାଖେଇ ଆସିଛି। ଯେହେତୁ କାଲି ସଜବାଜ ହେଇଥିଲା, ଦେନ୍ ଆମେ କାଲି ଆସି ପହଞ୍ଚିଥିଲୁ ସୁନ୍ଦରଗାଁ, ଯୋଉଠିକି କାଲି ତାଙ୍କର ଆୟୋଜନ ହେଇଥିଲା। ରଜ ମହୋତ୍ସବ ଆରମ୍ଭ ହୋଇଯାଇଛି। ସୁନ୍ଦରଗାଁ ଆପଣ ଜାଣିଥିବେ ଅତି ଭଲ ପାଇବାର ଗାଁ ଆଉ ସବୁ କ୍ଷେତ୍ରରେ ସୁନ୍ଦରଗାଁ ଆଗରେ ରହିଛି। ଏଠିକାର ଭାଇମାନଙ୍କ ସପୋର୍ଟ, ସମସ୍ତଙ୍କ ସପୋର୍ଟ ଆଜ୍ଞା ରହିଛି। କାଲି ଅତି ଶାନ୍ତି ଶୃଙ୍ଖଳା ସହିତ ଏଠି ରଜ ମହୋତ୍ସବ ପାଳନ ହୋଇଥିଲା, ଇନାଗୁରେସନ କରାଯାଇଥିଲା ଆଉ ସବୁ କ୍ଷେତ୍ରରେ ସମସ୍ତେ ଆସିକି ଏଠି ପହଞ୍ଚିଥିଲେ। ଗୋଟେ କଥା, ମଣିଷ ସଂସ୍କୃତି ପରମ୍ପରା ଯେହେତୁ ହଜି ହଜି ଯାଉଛି, କାଲି ଆମେ ଦେଖିକି ଲାଗିଲା କିଛି ହଜି ହଜି ଯାଉନି। ସମୟ ଆଉ କିଛି ଆଧୁନିକତା ପଶି ଆସିଛି, ଯାହାକି ସୁନ୍ଦରଗାଁ ଦେଖେଇ ଦେଇଛି ଆମ ରଜ ବଞ୍ଚିଛି ଆଉ ରଜ ସବୁବେଳେ ପାଇଁ ଆଗକୁ ପାଳନ କରାଯାଉଛି। ଆମେ ମଧ୍ୟ କିଛି ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କଠୁ ବାଇଟ୍ ମଧ୍ୟ ନେଇଥିଲୁ, ଆପଣ ଶୁଣିପାରିବେ। ଆମେ ତ ପ୍ରତି ଅପଡେଟ୍ ଦେନେ ଆପଣଙ୍କୁ ଦବୁ ସୁନ୍ଦରଗାଁ ବା ରଜ ମହୋତ୍ସବର। ତ ସମସ୍ତଙ୍କୁ ହାପି ରଜ। ଦେନ୍ ଆପଣ ଏମିତି ସେଲିବ୍ରେସନ କରନ୍ତୁ। ସୁନ୍ଦରଗାଁ ସବୁବେଳେ ପାଇଁ ଆଜ୍ଞା, ଏଇ ଗାଁରେ ଆମେ ସବୁବେଳେ ପାଇଁ ଆସୁଛୁ ଆଉ ଏଠିକାର ସମସ୍ତଙ୍କ ଭଲ ପାଇବା ସବୁବେଳେ ପାଇଁ ରହିଛି। ଆଉ ଯେତେ କ୍ଷେତ୍ରରେ ଦେଖିଲେ ସୁନ୍ଦରଗାଁ, ଆପଣ ଦିନେ ନା ଦିନେ ବୁଲିବା ପାଇଁ ଆସନ୍ତୁ, ଦେଖିବେ ଏଠିକାର ଏକତା, ଏଠିକାର ସଂସ୍କୃତି ସବୁବେଳେ ପାଇଁ ଉଚ୍ଚରେ ରହିଛି। ଆଉ କାଲି ଯେହେତୁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା ଆଉ ମଧ୍ୟ କିଛି ଗୀତି ନାଟ୍ୟ ମଧ୍ୟ ସମସ୍ତେ କାଲି ଦେଖେଇଥିଲେ, ଆପଣ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ଐତିହ୍ୟ ପ୍ରାଚୀ ନଦୀକୁ ନେଇକି ସେଇ ଗୀତିନାଟ୍ୟ କରାଯାଇଥିଲା ଆଉ ଆମର ମହାନ ମହାନ ବ୍ୟକ୍ତିମାନେ ଆଜ୍ଞା ସବୁ ଆସିଥିଲେ। ସବୁ କ୍ଷେତ୍ରରେ ଏଠି ତ ଆଗରେ ସବୁବେଳେ ପାଇଁ ରହିଛନ୍ତି ନା, ଲୋକଙ୍କ ଭଲ ପାଇବା ଆଜ୍ଞା ଏଠି ସବୁବେଳେ ପାଇଁ ଅଛି। ଆଉ ଗୋଟେ କଥା କହିବି, ଆପଣ ଯେତେ ବି ଯାହା ଯାଆନ୍ତୁ ନା କାହିଁକି, ଆପଣଙ୍କ ନିଜ ମାଟିକି ଭଲ ପାଆନ୍ତୁ, ନିଜ ସଂସ୍କୃତିକି ଭଲ ପାଆନ୍ତୁ, ତାହେଲେ ଆପଣ ଗୋଟେ ଭଲ ମଣିଷ ହେଇକି ଆଗକୁ ଯାଇପାରିବେ।
ମୁଁ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ କ୍ୟାପସନ୍ଟା ଦେଇଛନ୍ତି ସ୍ମୃତିରେ ସୁନ୍ଦର ସୁନ୍ଦରୀ, ମୋତେ ବହୁତ ବଢ଼ିଆ ଲାଗିଲା। ମୋତେ ଆଗରୁ କହିଥିଲେ ଯେ ଏଇ ନାଟକ ନାଁ ରଖିବୁ ସୁନ୍ଦର ଗାଁ ଆମର ସୁନ୍ଦର ସ୍ମୃତି। ଯାହା ହଉ, ନାଁଟା ଚେଞ୍ଜ କରି ସ୍ମୃତି ସୁନ୍ଦରୀ କରିଛନ୍ତି। ବହୁତ ବଢ଼ିଆ ନାଁ, ବହୁତ ବଢ଼ିଆ ଟାଇଟଲ୍। ଡ୍ରାମା ତ ମୁଁ ଦେଖିବି ବହୁତ ଇଚ୍ଛା, କାହିଁକିନା ଆମେ 25-30 ବର୍ଷ ତଳେ ଯେଉଁ ଡ୍ରାମା ଦେଖୁଥିଲୁ ତାକୁ ଭୁଲି ଯାଇଥିଲୁ। ବଢ଼ିଆ ଲାଗୁଛି। ରଜ ମହୋତ୍ସବ ଗୋଟେ ଗାଁ ଭିତରେ ଏ ପରିବେଶଟା ଗୋଟେ ନିଆରା ପରିବେଶ ଲାଗୁଛି। ଆଉ ଏ ପରିବେଶ ପାଇଁ ପ୍ରଥମେ ସୁନ୍ଦର ଗାଁର ମାନେ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ସେମାନଙ୍କ ଝିଅ, ବୋହୂ, ନାତି, ନାତୁଣୀ ସମସ୍ତଙ୍କ ଯେଉଁ ଏକାଠି ହେଉଛନ୍ତି, ମୁଁ ସେମାନଙ୍କୁ ପ୍ରଥମ ଧନ୍ୟବାଦ ଦେବି ମୋ ହୃଦୟରୁ ଯେ ଏମିତି ଗୋଟେ ପରିବେଶ ଆଣିଛନ୍ତି, ଯେଉଁଠି ଗୋଟେ ଗାଁ ଭିତରେ ପଡ଼ିଆ ଗୋଟେ କରି ସେଥିରେ ସବୁ ପ୍ରକାର ଆୟୋଜନ କରିଛନ୍ତି। ଦୋଳି, ପିଠା ପଣାର କମ୍ପିଟିସନ୍, ନାଚ ଗୀତର କମ୍ପିଟିସନ୍, ଡ୍ରାମା, ମାନେ ଗୋଟେ ନିଆରା ପର୍ବ।
ସାର୍, ଯେତେବେଳେ ଆମେ ବିଗତ ବର୍ଷମାନଙ୍କରେ ଆମେ ଦେଖିଥିଲୁ ଯେ ରଜ ମହୋତ୍ସବଟା ଫିକା ପଡ଼ିଥିଲା, କିନ୍ତୁ ଏଇ କିଛି ରିସେଣ୍ଟ ବର୍ଷ ଭିତରେ ସେ ମହୋତ୍ସବଟା ଟିକେ ବହୁତ ଭଲ ଭାବରେ ପାଳିତ କରାଯାଉଛି। ଗାଁ ପରିବେଶରେ ଆପଣଙ୍କ ଏଇ ଯେଉଁ ସ୍ମୃତି, ଆପଣଙ୍କ ପିଲାଦିନର କ'ଣ ସ୍ମୃତି ଅଛି ରଜକୁ ନେଇ?
ମୁଁ ତ ପିଲାବେଳେ ଆମର ଆକ୍ଚୁଆଲି ରଜ ତ ଝିଅମାନେ ବହୁତ ତାକୁ ଏନ୍ଜୟ କରନ୍ତି, ଆମେ ପୁଅମାନେ ତ ଏନ୍ଜୟ କରୁନଥିଲୁ। କିନ୍ତୁ କୋଭିଡ଼ ପରେ ଆର ଗୋଟିଏ ପ୍ରାଧାନ୍ୟ ବଢ଼ିଛି। ଆଉ କୋଭିଡ଼ ପରେ ବି ରଜ ଉପରେ ଯେତିକି ଆମର ଇକୋନୋମିକ୍ର ଗୋଟେ ଆସିଯାଇଥିଲା ଅନଷ୍ଟେବିଲିଟି, ହଁ, ତାକୁ ଯେଉଁ 3 ବର୍ଷ ଯେଉଁ କୋଭିଡ଼ ହେଲା, ମାନେ କେମିତି ମାନେ ପରିବାର ଲୋକ ବଞ୍ଚୁଥିଲେ, ଖାଉଥିଲେ, ସେ ଜିନିଷ ଚିନ୍ତା କଲେ ଆଶ୍ଚର୍ଯ୍ୟ ଲାଗୁଥିଲା। ସେ ପର୍ବପର୍ବାଣି ପାଳିବା ପାଇଁ ବି ପିତାମାତାଙ୍କ ପାଖରେ ପଇସା ବି ନଥିଲା। ତ ଯାହା ହଉ, କୋଭିଡ଼ ପରେ ଏଇଟା ଗୋଟେ ଅନୁକୂଳ ପରିସ୍ଥିତି ଆସିଛି, ଯେଉଁଥିରେ ସବୁ ଝିଅ, ପୁଅ, ବୃଦ୍ଧ, ବୃଦ୍ଧା ସମସ୍ତେ ତାକୁ ଏନ୍ଜୟ କରୁଛନ୍ତି।
ମୋ ନାଁ ମାନବେନ୍ଦ୍ର ମିଶ୍ର।
ଆଚ୍ଛା, କେତେ ଆଜି କ'ଣ ରହିଛି ସଜବାଜର ରଜଟା?
ଆଜି ଆମର ଏଇଟା ଦ୍ୱିତୀୟ ରଜ ଉତ୍ସବ। ପ୍ରଥମ 2023ରେ ଆମେ ଆରମ୍ଭ କରିଥିଲୁ। ଏଇଟା ଆମର ଦ୍ୱିତୀୟ, 2024ରେ ଦ୍ୱିତୀୟ ରଜ ମହୋତ୍ସବ କରୁଛୁ। ଆଜି ଆମର ସଜବାଜ ଦିନରୁ ଆମେ ଷ୍ଟାର୍ଟ କରୁଛୁ। ଆଜି ଆମର ଗାଁ ଝିଅମାନେ ଗୀତି ନାଟ୍ୟ କରୁଛନ୍ତି। ତାପରେ ଆମର ଛୋଟ ଛୋଟ ଝିଅମାନେ ସବୁ ନୃତ୍ୟ କରିବେ। ଆଉ ଗେଷ୍ଟ ଆସୁଛନ୍ତି। ଗେଷ୍ଟ ଆସିଲା ପରେ ପ୍ରୋଗ୍ରାମ ଅଧଘଣ୍ଟେ ଭିତରେ ଆରମ୍ଭ ହେବ।
ଆଚ୍ଛା, କେମିତି ସପୋର୍ଟ ରହିଛି ଏଠିକା ଲୋକମାନଙ୍କୁ?
ଲୋକଙ୍କ ସପୋର୍ଟ ବହୁତ। ଲୋକଙ୍କ ସପୋର୍ଟ ସକାଶେ ତ ଏତେ ବଡ଼ ଆୟୋଜନ ହେଇପାରୁଛି। ସବୁ ଏଇ ସୁନ୍ଦରଗାଁ ଲୋକଙ୍କର ହିଁ ସପୋର୍ଟ।
ଆଚ୍ଛା, ଆଗକୁ ଏଇଟା ଜାରି ରଖିବେ?
ଜାରି ରହିବ।
ଏଇଟା
ମୋ ନାଁ ହେଲା ଶିବ ପ୍ରସାଦ ଦାସ।
ଆଚ୍ଛା, କ'ଣ ରହିଛି ଆଜି ସଜବାଜରେ ଆରମ୍ଭ ହେଉଛି?
ପିଲାମାନେ କରୁଛନ୍ତି, ଗୋଟେ ନାଟକ କରୁଛନ୍ତି ଆଉ।
ଆଚ୍ଛା।
ନାଟକ ଟାଇପର।
ଆଜ୍ଞା, କେତେ ବର୍ଷ ହେଇଗଲାଣି ଏଇଟା?
କେତେ ବର୍ଷ ହେଲା? 3 ବର୍ଷ ହେଲା।
2 ବର୍ଷ ହେଲା।
2 ବର୍ଷ ହେଲା ଏଇଟା।
କେମିତି ରହିଛି ଭଲ ପାଇବା ଏଠି?
ଭଲ, ପିଲାମାନଙ୍କର ବହୁ ପ୍ରଚେଷ୍ଟା ଆଉ ସମସ୍ତଙ୍କର ସହଯୋଗ ଆଉ।
କେତେ ଦିନ ଧରି ଚାଲିବ?
ସେମିତି ଚାଲିଥିବ।
ଆଚ୍ଛା।
ସହଯୋଗ ସବୁବେଳେ।
ସମସ୍ତଙ୍କୁ ବଢ଼ିଆ ଲାଗୁଛି। ସମସ୍ତେ ଆସୁଛନ୍ତି, ଝିଅମାନେ ବାହାରେ ସବୁ ବୁଢ଼ୀମାନେ, ଯେଉଁ ବୁଢ଼ୀ ଝିଅମାନେ ବି ଆସୁଛନ୍ତି, ଯେଉଁଟା ବୟସ୍କ ବୟୋଜ୍ୟେଷ୍ଠ ଯେଉଁମାନେ, ସେମାନେ ବି ଆସୁଛନ୍ତି।
ଏ ଆପଣଙ୍କର
ଆମର ତ ରଜ 3-4 ଦିନ ଆମେ ଫଙ୍କସନ୍ ଚାଲିବ। ଆଉ ଦିନରେ ରାତିରେ, ଦିନରେ ରାତିରେ 3-4 ଦିନ ଏଇଟା ପ୍ରୋଗ୍ରାମ୍ ଅଛି, ପ୍ରାଇଜ୍ ଅଛି, ଛୋଟ ମୋଟ ପ୍ରୋଗ୍ରାମ୍ ଅଛି।
ବାହାରୁ କେତେ ଲୋକ ଆସିବେ ଆପଣ?
ତଥାପି ସବୁଦିନ 1000 ଭଳିଆ ଲୋକ ଆସିବେ।
ଆଜ୍ଞା।
5 ଜଣ ଗାଁରୁ ସନ୍ଧ୍ୟାବେଳକୁ, ଦିନରେ ବି 1000 ଲେଖାଏଁ ଆସିବେ, ରାତିରେ ବି 1000 ଆସିବେ।
ଆଜ୍ଞା।
ସମସ୍ତଙ୍କ ପାଇଁ ଆଇଟମ୍ ହେଇଛି, ଆୟୋଜନ ହେଇଛି। ସମସ୍ତେ ବି ଖାଇବେ, ଖାଇ ପିଇକି ଯିବେ ସମସ୍ତେ। ଦିନରେ ଖାଇବେ, ରାତିରେ ବି ଖାଇବେ।
ମୁଁ ହେଉଛି ରୀନା ରେଣୁବାଳା ମହାନ୍ତି।
ଆଜ୍ଞା।
ଏଇ ଗାଁର ଝିଅ ଆଉ ବୋହୂ ବି। କିନ୍ତୁ ଏଇ ଯେଉଁ ରଜ ପ୍ରୟାସଟା ପିଲାମାନେ ଆରମ୍ଭ କରିଛନ୍ତି ଆର ବର୍ଷ ଠାରୁ, ଏଇଟା ଦ୍ୱିତୀୟ ବର୍ଷରେ ହେଲା। ଏମାନଙ୍କର ବହୁତ ମାସକ ଆଗରୁ ଆମେ ପ୍ରେସ୍ କନଫରେନ୍ସ କରିଥିଲୁ, ଆମେ ରଜ ପ୍ରସ୍ତୁତି କରୁଛୁ ବୋଲି। ବହୁତ ସୁନ୍ଦର ଭାବେ ଚାଲିଛି ଆଉ ସାରା ଗାଁ ଏଥିରେ ବହୁତ ଉତ୍ସାହିତ ଅଛନ୍ତି ଆଉ ସପୋର୍ଟ କରୁଛନ୍ତି। ଏ କାମ ଆମର 4 ଦିନ ଧରିକି ଏ ପ୍ରୋଗ୍ରାମ ଆମର ଚାଲିବ। ଆଜିଠୁ ଆରମ୍ଭ ହେଲା, 4 ଦିନ ଧରିକି ଚାଲିବ।
ଆଚ୍ଛା ମା, ଝିଅମାନଙ୍କ ପର୍ବ କାହିଁ କୁହାଯାଏ?
ଝିଅମାନଙ୍କର ରଜ ପର୍ବଟା, ଆମେ ରଜରେ ଝିଅମାନଙ୍କୁ ବହୁତ ସମ୍ମାନ ଦେଉ ଗାଁରେ। କେବଳ ଏଇଟା ଝିଅ ବୋହୂମାନଙ୍କ ପାଇଁ ଏଇଟା ଆୟୋଜନ ଆମର। ଆଉ ପୁଅମାନେ ଆମର ବାଗୁଡ଼ି ଖେଳନ୍ତି, ଆଉ ଝିଅ ବୋହୂମାନେ ଆମର 4 ଦିନ ଧରିକିରି ଏ ପ୍ରୋଗ୍ରାମକୁ ଅନୁଭବ ମାନେ ଉପଭୋଗ କରନ୍ତି ଆଉ ରଜଟାକୁ ସୁନ୍ଦର ଭାବରେ ଉପଭୋଗ କରୁଥିଲେ। ଆମର ବହୁତ ସାରା ପ୍ରୋଗ୍ରାମ ଆଗରୁ ହେଉଥିଲା, ଏବେ ବି ବନ୍ଦ ହେଇଗଲା ମଝିରେ, ପୁଣି ଏଟାକୁ ଆରମ୍ଭ କଲୁ।
କଣ କହିବାକୁ ଚାହିଁବି ବାପା, ମୋ ନାଁ ସରୋଜିନୀ ଦାସ ଆଚାର୍ଯ୍ୟ। ଆମ ରଜ ଗଣପର୍ବ, ଆମ ସଂସ୍କାର ସଂସ୍କୃତି, ଆମ ପରମ୍ପରାର ପର୍ବ। ଯେମିତି ସ୍ତ୍ରୀ ଲୋକମାନେ ବର୍ଷକରେ ଥରେ ରଜସ୍ୱଳା ହୁଅନ୍ତି, ଆମ ଧରିତ୍ରୀ ମା ବର୍ଷକରେ ଥରେ ରଜସ୍ୱଳା ହୁଏ। ସେଇଥିପାଇଁ ଆମର ସଜବାଜ ଦିନଠୁ, ଅର୍ଥାତ୍ ଆଜିଠାରୁ ହଣା କଟା ଖୋଳା ଖୋଳି ଯାହା କରିବା ସେଟା ବନ୍ଦ ହେଇଯାଏ ଝିଅମାନଙ୍କ ପାଇଁ।
ମୋ ନାଁ ହେଲା ବନ୍ଦିତା ମିଶ୍ର। ମୁଁ ଅନୁଗୁଳରୁ ଆସିଛି। ମୁଁ ସୁନ୍ଦର ଗାଁର ଝିଅ।
ଆଚ୍ଛା, କେମିତି ଲାଗୁଛି ରଜ ମହୋତ୍ସବ?
ବହୁତ ବଢ଼ିଆ ଲାଗୁଛି। ଗତ ବର୍ଷଠୁ ଆରମ୍ଭ ହେଇଛି। ଆମର ଛୋଟ ଦିନୁ ରଜ ଆମେ ବହୁତ ବଢ଼ିଆରେ ଆମ ଗାଁରେ ସେଲିବ୍ରେଟ୍ ହୁଏ। ଆଉ ଆର ବର୍ଷ ଆମେ ଆସିପାରିନଥିଲୁ, ଆଉ ଏ ବର୍ଷ ଆସିଛୁ।
ସେତେବେଳେ ସମୟ କେମିତି ଥିଲା, ଏବେକାର ସମୟ କେମିତି?
ସେତେବେଳେ ସମୟ ବହୁତ ଭଲ ଥିଲା। ମାନେ ସମସ୍ତେ ମିଶିକି ଗାଁର ଝିଅମାନେ ଏକାଠି ହେଇକି ସବୁ କରୁଥିଲୁ, ସେଲିବ୍ରେଟ୍ କରୁଥିଲୁ। ଆଉ ଅନ୍ଧାରରୁ ଉଠିକି ଯେଉଁମାନେ ବଡ଼ ଥାଆନ୍ତି, ସେମାନେ ଚନ୍ଦନ ଟିପା ଲଗେଇ ଦିଅନ୍ତି। ସନ୍ଧ୍ୟା ପୂର୍ବରୁ ଖାଇବା ହୁଏ ଆଉ ଖାଲି ଗୋଡ଼ରେ ଚଲା ହୁଏନି। ଆଉ ଦୋଳି ଖେଳ ବହୁତ ହୁଏ, ପାନ ଖିଆ, ପିଠା, ସମସ୍ତେ ଘର ଘର ବୁଲି ପିଠା ମୁଢ଼ି।
ଆଜ୍ଞା।
ସୁନ୍ଦରଗ୍ରାମ, ପ୍ରଭାତ ଚନ୍ଦ୍ର ପଣ୍ଡା, ସୁନ୍ଦରଗ୍ରାମ।
ଆଚ୍ଛା, କ'ଣ ରହିଛି ଆଜି ରଜ ପ୍ରଥମ ସଜବାଜରେ କ'ଣ?
ସଜବାଜରେ ପ୍ରଥମେ ଆମର ସେଇ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ସବୁ ଆମ ସୁନ୍ଦର ଗ୍ରାମର ସୁନ୍ଦର ଇତିହାସ ଗୋଟିଏ ଗୀତିନାଟ୍ୟ କରିବା ପାଇଁକି ଆୟୋଜନ କରିଛନ୍ତି। ତାପରେ ନୃତ୍ୟ, ଏଇସବୁ।
ଗୀତିନାଟ୍ୟ କିଏ କରିବେ?
ଗୀତିନାଟ୍ୟ ଆମର ସୁନ୍ଦର ଗାଁର ପିଲା ସବୁ, ଆମର ସେଇ ଛୋଟ ନାତୁଣୀ, ମୋ ନାତୁଣୀ ଅଛି, ଆଉ ଅନ୍ୟାନ୍ୟମାନେ ସବୁ ରହିଛନ୍ତି।
ଆଚ୍ଛା, କେତେ ବର୍ଷ ହେଇଗଲାଣି?
2 ବର୍ଷ ହେଲାଣି ଚାଲିଛି।
ମୁଁ ଏଇ ଗାଁର ଲୋକ। ମୋର ନାଁ ହେଉଛି ମଧୁସୂଦନ ମହାନ୍ତି।
ଆଜ୍ଞା।
ମୁଁ ଜଣେ ରିଟାୟାର୍ଡ଼ ପର୍ସନ୍। କଳା ପ୍ରତି ମୋର ଟିକେ ଆଗ୍ରହ ଥାଏ, ପିଲାବେଳଠାରୁ ଅଛି। ବର୍ତ୍ତମାନ ପିଲାମାନେ ଯାହା କରିବାକୁ ଯାଉଛନ୍ତି, ସେସବୁ ମାନେ ଆମକୁ ଭାରି ଖୁସି ଦେଲା ଏବଂ ସେମାନଙ୍କର ଆପ୍ରୋଚରେ ଆମେ ମଧ୍ୟ ସେଥିରେ ତାଙ୍କ ସହିତ ସାମିଲ ହେଲୁ, ଯାହାଫଳରେ କେମିତି ପ୍ରୋଗ୍ରାମଟି ଭଲ ଭାବରେ ହେଉ, ଯେଉଁଟାକି ପିଲାଙ୍କ ମନ ସହିତ ଆମମାନେ ବି ଖୁସି ପାଇବୁ। ଏଇ କାର୍ଯ୍ୟକ୍ରମଟି 2 ବର୍ଷ ହେଲା ଆରମ୍ଭ ହେଇଛି। ଯଦି ବା ଏଥି ପୂର୍ବରୁ ଅନେକ ଦିନ ପୂର୍ବରୁ ଆମମାନଙ୍କ ସମୟରେ ହେଇ ଚାଲିଥିଲା, ମଝିରେ ଗୋଟେ ବଡ଼ ଗ୍ୟାପ୍ ହେଇଗଲା। 91ରୁ ଗତ ବର୍ଷ ପର୍ଯ୍ୟନ୍ତ, 2000 ତା ଅର୍ଥ 2023 ମସିହା ପର୍ଯ୍ୟନ୍ତ ବନ୍ଦ ରହିଥିଲା। 22 ପର୍ଯ୍ୟନ୍ତ ବନ୍ଦ ଥିଲା, 23ରୁ ପୁଣି ପୁନର୍ଜନ୍ମ ପାଇଛି।
ମୁଁ ସୁସ୍ମିତା ମହାନ୍ତି, ରାଉରକେଲାରୁ ଆସିଛି। ରଜ ଯେତେବେଳେ ଛୋଟ ଥିଲୁ ପାଳନ କରୁଥିଲୁ, ସେଲିବ୍ରେଟ୍ ଏକ୍ଜାକ୍ଟ ନୁହେଁ, ବର୍ତ୍ତମାନ ସେଲିବ୍ରେଟ୍।
ଆଜ୍ଞା, କେତେ ଖୁସି ଅଛନ୍ତି? କେତେ ଖୁସି ଅଛନ୍ତି ଆଜି? ଆଚ୍ଛା, କେମିତି କ'ଣ ରଜ ରହିଛି? ସମୟ ଅନୁସାରେ ତ ହଜି ହଜି ଯାଉଛି ଏସବୁ ଜିନିଷ।
ହଁ, ସେଇ ହଜି ଯାଉଛି ବୋଲି ସୁନ୍ଦର ପ୍ରୟାସ।
ଆଜିକାଲି ସମୟ ମ୍ୟାମ୍ ହୋଟେଲରେ ସବୁ ପାଳନ କରୁଛନ୍ତି ରଜ।
ନାଇଁ, ଆମେ ବହୁତ ଆଗରୁ ବି ଆମେ କରା ହେଇଥିଲା, ବହୁତ ପୁରୁଣା। ଆମର ବି ମନେ ଅଛି, ଆମେ ଛୋଟ ଛୋଟ ଥିଲୁ।
ଆମ ଗାଁରେ ହିଁ ଗୋଟେ ରଜ ସୁଟିଂ ହେଇଥିଲା ପୁରା।
ସୁଟିଂ
ସେଟା ଇଏ ଥିଲା ସେଥିରେ ହିରୋଇନ।
ପ୍ରଫୁଲ୍ଲ କୁମାର ମହାନ୍ତି ଜଣେ ଆମ ଗାଁର, ସିଏ କରିଥିଲେ।
ଡାଇରେକ୍ଟର।